ତାର ଆଜି ଦୁଆନପଲ୍ଲୀ ଗ୍ରାମରେ ଯେଉଁ ଅନୁଷ୍ଠାନ ଗୋଟେ ଅପରା ସିଦ୍ଧିବାକୁ ଯାଉଛନ୍ତି, ସେ ଅପରା ନାଁ ମଧ୍ୟ ମୋତେ ଜଣା ନାହିଁ ଭାଇ। କିନ୍ତୁ ହଠାତ୍ କାଲି ମୋର ଜଣେ ବନ୍ଧୁ, ଯିଏକି ଆମର ସାହୁ ବାୟ ସାହୁ, ଗାଁର କିଛି ଲୋକ ଯାଇ ମୋତେ କହିଲେ, ଭାଇ, ଆମ ଗାଁରେ ଗୋଟେ ଅନୁଷ୍ଠାନ କରିଛୁ ଆଉ ଏଇ ଅନୁଷ୍ଠାନକୁ ଆପଣ ଆସିକି ନିଜେ ଟିକେ ସହଯୋଗ କରିବେ। ଯେତେବେଳେ ରାଜନୀତି କରିଛୁ, ନିଶ୍ଚୟ ଆସିବାକୁ ପଡ଼ିବ, ସମସ୍ତଙ୍କ ଦ୍ୱାରା ଆମେ ଠିଆ ହେବାକୁ ପଡ଼ିବ। ଏଇଟା ହେଉଛି ଆମର ପେସା। ହେଲେ ମଧ୍ୟ ମୋର ଆଜି ଦୁଆନପଲ୍ଲୀ ଗ୍ରାମର ସମସ୍ତ ବୃଦ୍ଧ, ବୟୋଜ୍ୟେଷ୍ଠ, ଯୁବବନ୍ଧୁ ଏବଂ ମା ମାଉସୀମାନଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ଦୀର୍ଘ 30 ବର୍ଷ ଆସି ସହଯୋଗ କରିବେ। ମୁଁ ତାଙ୍କ କଥାକୁ ପିଲେ ମାତ୍ର ଦୁଃଖ ନ କରି ନିଜେ ହୃଦୟଙ୍ଗମ କରିଅଛି। କିନ୍ତୁ ଭାଇମାନେ, ଆପଣମାନେ ସମସ୍ତେ ମନେ ରଖିବା ଦରକାର, ଆଜି ଯେଉଁ କଳି କାଳର ନୀତି ଚାଲିଅଛି, ପ୍ରତ୍ୟେକ ଗ୍ରାମରେ ଯେଉଁଭଳି କଳୁଷିତ, ପ୍ରତ୍ୟେକ ଗ୍ରାମରେ କଳୁଷିତ ଆରମ୍ଭ ହେଇଗଲାଣି। ଆପଣମାନେ ଯେଉଁ ଯୁବବନ୍ଧୁମାନେ, ଯେଉଁ ଯୁବପିଢ଼ିମାନେ ଏଇ ଗାଁରେ ଦାୟିତ୍ୱ ନେଉଛନ୍ତି, ଗାଁର ଅନୁଷ୍ଠାନ କରୁଛନ୍ତି, ଗାଁରେ ଯେକୌଣସି କାମ କରୁଛନ୍ତି, ସବୁବେଳେ ମୁଁ ନିବେଦନ କରୁଛି ସେମାନଙ୍କୁ, ସବୁବେଳେ ସବୁ ଭାଇଚାରା ନେଇ ପ୍ରତ୍ୟେକ ଗାଁ।